ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ନାଜମିନ। ଆସନ୍ତୁ ଦେଖିବା ଏବେର ହେଡଲାଇନ୍। ଆଜିଠୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ତିନିଦିନିଆ ଓଡ଼ିଶା ଗସ୍ତ। ରାଜ୍ୟରେ ଖୋଲିବ 7 ନୂଆ ସିଏନଜି ଷ୍ଟେସନ। ଦିନକୁ 25ଟି ନୂଆ ଘରକୁ ମିଳିବ ରନ୍ଧନ ଗ୍ୟାସ୍ ସଂଯୋଗ। ପୁରୀରେ ଅସମ୍ଭାଳ ଭିଡ଼ ଧୀରେ ଧୀରେ ନିୟନ୍ତ୍ରଣ ବାହାରକୁ ଯାଉଛି। ବ୍ୟାରିକେଡ୍ ଓଲଟି ଭକ୍ତଙ୍କ ଉପରେ ପଡ଼ିଲା। ଆଶ୍ୱସ୍ତ କଲା ଅଗ୍ନିଶମ ବିଭାଗର ପାଣି ସିଞ୍ଚନ। 21ରୁ ଶୀତ ଅଧିବେଶନ, ଆଜି ବସିବ ସର୍ବଦଳୀୟ ବୈଠକ। ଆଜି ବିଜେପି, ମଙ୍ଗଳବାର ବିଜେଡି ଓ କଂଗ୍ରେସ ବିଧାୟକଙ୍କ ଦଳ ବୈଠକ। ଝାରସୁଗୁଡ଼ାରେ କାଶ୍ମୀର କେଶର ଚାଷ, ରୋଜଗାରର ନୂଆ ରାସ୍ତା ଦେଖାଇଲେ ସୁଜାତା ଅଗ୍ରୱାଲ। ଝଡ଼ ବତାସ ସମୟରେ କୃଷ୍ଣସାଗରରେ ନିଖୋଜ ହୋଇଗଲା 12 ଜଣ ନାବିକ ଥିବା ପଣ୍ୟବାହୀ ଜାହାଜ। ଆମ୍ ଆଦମୀ ସରକାର ବିରୋଧରେ ବଡ଼ ଅଭିଯୋଗ। ଦିଲ୍ଲୀ ଜଳ ବୋର୍ଡରେ 3237 କୋଟି ଟଙ୍କାର ଦୁର୍ନୀତି, ପ୍ରଗତିରେ ବାଧା ସୃଷ୍ଟି କରିବାକୁ ଷଡ଼ଯନ୍ତ୍ର ବୋଲି କହିଲା ଆମ୍ ଆଦମୀ ପାର୍ଟି। ଇସ୍ରୋର ଚନ୍ଦ୍ରଯାନ 4, ଚନ୍ଦ୍ରରୁ ନମୁନା ସଂଗ୍ରହ କରିବାର ମହତ୍ୱାକାଂକ୍ଷୀ ମିଶନ। ଉତ୍ତରାଖଣ୍ଡ ଟନେଲ ଦୁର୍ଘଟଣା, ଉଦ୍ଧାର ପାଇଁ ଆହୁରି 2ରୁ 3 ଦିନ ଲାଗିବ, କହିଲେ ଗଡ଼କରୀ। ଉତ୍ତରକାଶୀ ଟନେଲରେ ଜରୁରୀକାଳୀନ ରାସ୍ତା ନିର୍ମାଣ। ବିଶ୍ୱକପ୍ ଫାଇନାଲରେ ଟିମ୍ ଇଣ୍ଡିଆ ଫେଲ୍, 150 କୋଟି ଭାରତୀୟଙ୍କ ସ୍ୱପ୍ନ ଚୁରମାର। ଅଷ୍ଟ୍ରେଲିଆକୁ ଷଷ୍ଠ ଥର ପାଇଁ ବିଶ୍ୱକପ୍। ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।